ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାରତ ସରକାରଙ୍କ ଏକ ସଚେତନତା ରଥ ଲୋକଙ୍କ ପାଖକୁ ଯିବ ଏବଂ ପ୍ରତି ପଞ୍ଚାୟତର କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସଚେତନତା କରାଇବା ଏବଂ ଯଦି କେହି ଏହି ଜନକଲ୍ୟାଣକାରୀ ଯୋଜନାରୁ ହିତାଧିକାରୀ ବଞ୍ଚିତ ଅଛନ୍ତି, ତାର ଅଭିଯୋଗ ଶୁଣିବା ହେଉଛି ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ରଥ ଭାରତବର୍ଷର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଏହି ବିକଶିତ ସଂକଳ୍ପ ରଥ ବୁଲି ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଲୋକଙ୍କୁ ସଚେତନ କରାଇବ। ଆଜି ଏହି ରଥ ଆଠଗଡ଼ ଥାନା ଅନ୍ତର୍ଗତ ସଠିଲ ପଞ୍ଚାୟତରେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟରେ ସଠିଲ ପଞ୍ଚାୟତର ଦୁଇ ଜଣ ଦୁର୍ବୃତ୍ତ ଆମ ସଂକଳ୍ପ ବିକଶିତ ଭାରତ ରଥ ନିକଟକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗାଡ଼ି ଡ୍ରାଇଭରକୁ ମାଡ଼ ମାରିବା ପରେ ଗାଡ଼ି ଉପରକୁ ଢେଲା ମାଡ଼ କରି ଗାଡ଼ିର ସାମ୍ନା କାଚ ଭାଙ୍ଗି ଦେଇଥିବା ବେଳେ ଗାଡ଼ିରେ ଲାଗିଥିବା ଏଲ୍ଇଡି ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଚିରି ଦେଇଥିବା ବେଳେ ଡ୍ରାଇଭର ଓ ତାଙ୍କ ସହଯୋଗୀ ଜୀବନ ବଞ୍ଚାଇ ସେଠାରୁ ଖସି ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଠଗଡ଼ ବିଡିଓ ଏହି ସଂକଳ୍ପ ବିକାଶ ଯାତ୍ରା ଗାଡ଼ିର ତତ୍ତ୍ୱାବଧାରକ ହୋଇଥିବା ବେଳେ ସେ ଆଠଗଡ଼ ଥାନାରେ କୌଣସି ଅଭିଯୋଗ ନକରି ଚାଲିଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଚକ୍ରଧର ମୁଦୁଲି, ଘର ନୟାଗଡ଼। ମୁଁ ହେଉଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରଥର ଡ୍ରାଇଭର। ବର୍ତ୍ତମାନ ଆଠଗଡ଼ ବ୍ଲକର ସଠିଲ ଗ୍ରାମ ପଞ୍ଚାୟତ ଆମେ ପ୍ରୋଗ୍ରାମ କରିବା ପାଇଁ ଆସିଥିଲୁ। ଆଜି ସକାଳ 10:30ରୁ 11ଟା ସମୟରେ ସଠିଲ ଗ୍ରାମ ପଞ୍ଚାୟତ ପାଖରେ ପହଞ୍ଚିଲୁ। ସେଠିକାର ବ୍ଲକ ଯିଏ ପିଓ ଥିଲେ, ସିଏ ଆସିକି ପହଞ୍ଚିଲେ ପ୍ରୋଗ୍ରାମ କରିବା ପାଇଁ। ଆମକୁ ବି ଡାକିଲେ, ଆମେ ଯାଇକି ପହଞ୍ଚିଛୁ। ପହଞ୍ଚିବାର 10 ମିନିଟ୍ ସମୟରେ ସେଇ ସଠିଲ ପଞ୍ଚାୟତର ଦୁଇ ଜଣ ବ୍ୟକ୍ତି ସେ ଆସିକି ପିଓ ସାର୍ଙ୍କୁ ପଚାରିଲେ, "ସାର୍, ଇଏ ଗାଡ଼ି କାହିଁକି ଏଠିକି ଆସିଛି?" ପିଓ ସାର୍ କହିଲେ, ଇଏ ଗଭର୍ଣ୍ଣମେଣ୍ଟରୁ ପ୍ରୋଗ୍ରାମ କରିବାକୁ ଆସିଛନ୍ତି ଗ୍ରାମ ପଞ୍ଚାୟତକୁ, ଆଉ ଏଠିକାର ସରିଲେ ସେ ସମସେରପୁର ଯିବେ, ଆସିଛନ୍ତି। ଆଉ ଏତିକି ସେ କହିସାରିବା ପରେ ଆମେ ଯେଉଁ ପ୍ରମୋଟର ପିଲା ଗାଡ଼ିର ଥିଲେ, ଷ୍ଟାଫ୍ ପ୍ରମୋଟର ପିଲା ମୁଁ ବସିଥିଲୁ, ସେ ଆମ ପାଖକୁ ଦୁଇ ଜଣ ଆସିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି, ଶୋଧାଶୋଧି କରିକି ଠିଆ ଗୋଇଠା ମାରିଲେ ଏବଂ କହିଲେ, "ତୁମକୁ ଏଠିକି କିଏ କହିଛି?" କହିକି "ତୁରନ୍ତ ଏଠୁ ଯାଅ, ତୁରନ୍ତ ଯାଅ" କହିକି ଫ୍ଲେକ୍ସ ସବୁ ବାଡ଼େଇକି ଫଟେଇକି ସବୁ ଛିଣ୍ଡେଇ ଦେଲେ ଏବଂ ଏଲ୍ଇଡି ଦୁଇଟା ବହ୍ଲାରେ ଏବଂ ଢେଲା ମାରିକି ଭାଙ୍ଗିଦେଲେ। ଫ୍ରଣ୍ଟ ଗ୍ଲାସଟାକୁ ମାରିକି ଫଟେଇ ଦେଇଛନ୍ତି ଏବଂ ଆମକୁ ଠିଆ ଗୋଇଠା ମାରିବା ଜୀବନ ବିକଳରେ କହିଲୁ, "ସାର୍, ଆମକୁ ମାରନ୍ତୁନି, ଯଦି ପ୍ରୋଗ୍ରାମ ନ ହେଉଛି ଆମେ ପଳେଇ ଯାଉଛୁ, କିଛି ଅସୁବିଧା ନାହିଁ, ଆମକୁ ମାରନ୍ତୁନି।" ସେଠୁ ଆମେ ଷ୍ଟାର୍ଟ ମାରିକି ଜୀବନ ବିକଳରେ ଯେତେବେଳେ ବାହାରିଲୁ ପଳେଇ ଆସିବା ପାଇଁ, ଆମ ପଛରେ ଗୋଡ଼େଇ ଗୋଡ଼େଇ ହାଫ୍ କିଲୋମିଟର ପର୍ଯ୍ୟନ୍ତ ପୁଣି ବାଡ଼ଉଥାନ୍ତି। ବାଡ଼େଇ ବାଡ଼େଇ ଜୀବନ ବିକଳରେ ଶେଷରେ ମୁଁ ଆସିକି ଥାନାର ଆଶ୍ରୟ ନେଇଛି। ବିଡ଼ିଓ ବର୍ତ୍ତମାନ କହୁଛନ୍ତି ଯେ, ସିଏ କହୁଛନ୍ତି ଯେ ବର୍ତ୍ତମାନ ତୁ ଲେଖିକି ଏଫଆଇଆର୍ ଦିଏ। ସେଇଟା ବ୍ଲକ୍ କରିବା କଥା, ସେଇଟା ମୋତେ ସିଏ କହୁଛନ୍ତି ତୁମେ ସେଇଟା ଲେଖ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏଇଟା ବ୍ଲକ୍ ହ୍ୟାଣ୍ଡେଲ୍ କରିବା କଥା। ମୁଁ ଯେତେବେଳେ ପ୍ରଥମେ ଆସିକି ସେଠି ପହଞ୍ଚିଲି ପ୍ରୋଗ୍ରାମ କରିବା ପାଇଁ, ମୁଁ ସାର୍ଙ୍କୁ କହିଛି, "ସାର୍, ପୋଲିସ ପ୍ରୋଟେକ୍ସନ୍ କରନ୍ତୁ, ମୁଁ କାମ କରିବି, ନହେଲେ କରିବିନି।" ସେ କହିଲେ, "ଠିକ୍ ଅଛି, ମୁଁ ପୋଲିସ ପ୍ରୋଟେକ୍ସନ୍ କରିଦେଉଛି" ଏବଂ ମୋର ଗୋଟେ ପୋଲିସ ଲେଟର୍ ବି ଅର୍ଡ଼ର ଦେଇଛନ୍ତି। କିନ୍ତୁ ଆମେ ସେଠି ଯେତେବେଳେ ପହଞ୍ଚିଛୁ, ସିଏ ବ୍ଲକର ଷ୍ଟାଫ୍ ପୋଲିସ ଷ୍ଟାଫଙ୍କୁ ନେଇକି ସେଠି ପହଞ୍ଚିବା କଥା, କିନ୍ତୁ ସେ ପୋଲିସ ଷ୍ଟାଫଙ୍କୁ ନେଇନଥିଲେ ଏବଂ ଆମେ ଯାଇକି ପହଞ୍ଚିଥିଲୁ। ପିଓ ଯିଏ ଥିଲେ, ଆମେ ଏତିକି ପହଞ୍ଚିବା ସମୟରେ ସେମାନେ ଆସିକି ମାରପିଟି ଗଣ୍ଡଗୋଳ ଅବହେଳା ପାଇଁ ଏମିତି ହେଇଛି। ଆଉ
ମୋ ନାଁ ଅଭୟ ଦେଉରୀ, ଭାପୁର।
ଘର?
ଆଉ ମୁଁ ଏଇ ସଂକଳ୍ପ ଗାଡ଼ିରେ ପ୍ରମୋଟର ଅଛି। ଆଉ ଆମର ଆଜି ପ୍ରୋଗ୍ରାମ୍ ଥିଲା, 10ଟାରେ ଥିଲା ପ୍ରୋଗ୍ରାମ ସଠିଲ ଗାଁରେ, ଗ୍ରାମ ପଞ୍ଚାୟତରେ। ଆଉ ଆମେ ଗାଡ଼ି ନେଇକି ସେଠି ଲଗେଇଥିଲୁ। ଆଉ ଦୁଇଟା ଲୋକ ଆସିଲେ ବାଇକ୍ରେ ଆଉ ଆମକୁ କହିଲେ, ଆଉ ତୁମକୁ ଏଠି କିଏ କହିଛି ମାନେ ପ୍ରୋଗ୍ରାମ୍ କରିବା ପାଇଁ, ଆଉ କାହିଁକି ତୁମେ ଏଠି ପ୍ରୋଗ୍ରାମ୍ କରିବ, ଇଏ ସେମିତି ଗାଳି ଗୁଲଜ କଲେ। ସୋଦାସୋଦି ବି ମା ଭଉଣୀ ଧରିକି ସୋଦାସୋଦି କଲେ। ତାଠୁ ତୁମେ ଯାଉଛ ନା ନାହିଁ, ନହେଲେ ଆମେ ତୁମେ ବାଡ଼େଇ ପିଟିବୁ। ତାପରେ ଆମେ ଗାଡ଼ି ଷ୍ଟାର୍ଟ ମାରିବା ଭିତରେ ଆମେ ତ ଯାଉଛୁ, ତାପରେ ଆମକୁ ଗୋଟେ ମୋତେ ମାରିଲେ, ଡ୍ରାଇଭର ଭାଇଙ୍କୁ ମାରିଲେ। ତାଠୁ ଗାଡ଼ି ଷ୍ଟାର୍ଟ ମାରିକି ଆମେ ପଳେଇ ଆସିଲା ଭିତରେ ଆମକୁ ହାଫ୍ କିଲୋମିଟର ଭିତରେ ଫ୍ଲେକ୍ସ ସବୁ ଚିରି ଚୁରା କରି ସବୁ ଏମିତି କରିଛନ୍ତି। ଆଉ ଏଲ୍ଇଡି ଦୁଇଟା ଆମର ନଷ୍ଟ ହେଇଯାଇଛି। ଆଉ ଏମିତି ସବୁ କରିଛନ୍ତି। ଆଉ ଢେଲା ପିଲା ଆମେ ଦୁଇ ଜଣ ଥିଲୁ।
ତାଙ୍କ ଲୋକ କେତେ ଜଣ ଥିଲେ?
ଦୁଇ ଜଣ ଥିଲେ ତାଙ୍କର ଲୋକ।
ଦୁଇ ଜଣ ବାଡ଼ାବାଡ଼ି କଲେ, କ'ଣ କଲେ?
ବାଡ଼ାବାଡ଼ି ଆମକୁ ବାଡ଼ାବାଡ଼ି ଆମକୁ ହାତରେ ସେ ପୁରା ଚଟଣା ଫଟଣା ମାରିକି।
ବାଡ଼େଇଲେ ସବୁ?
ଥାନାରେ ଏତଲା ଦେଇଛନ୍ତି?
ହଁ, ଏବେ ଆମେ ଯାଇଥିଲୁ ଥାନାକୁ। ଆଉ କ'ଣ ଆମେ କହିଛୁ ତ ସାର୍ ଦେଖିବା କ'ଣ କରିଛନ୍ତି।
ଲକ୍ଷ୍ମୀଧର ସ୍ୱାଇଁ, ପିଓ, ସଠିଲ ଗ୍ରାମ ପଞ୍ଚାୟତ।
କ'ଣ କହିବ, ଆଜି ଯେଉଁ ଗଣ୍ଡଗୋଳ ହେଇଛି?
ଆଜି ମୁଁ ଅଫିସରେ ବସିଥିଲି। ଆମର ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦିମାନେ ସିଆଡ଼େ ବସିଥିଲେ। ସେମାନେ ତାଙ୍କର ଫୁଲ ଚାଉଳ ସବୁ ବନ୍ଦାପନା କରିବା ପାଇଁ ପ୍ରସ୍ତୁତ କରୁଥିଲେ। ମୁଁ ସେଠି ଥିଲି। ହଠାତ୍ ପାଟି ଶୁଣିକି ଆମେ ବାହାରକୁ ଆସିଲା ବେଳକୁ ଗାଡ଼ି ପଳେଇ ଆସିଲାଣି। ତା ପଛରେ ଦୁଇଟା ଲୋକ ଦୌଡ଼ିଥିଲେ, ଆଉ ଆମେ କିଛି ଦେଖିନୁ।
କୋଉଥିରେ ଆଇଲେ ବାଡ଼େଇଲେ?
ସେଗୁଡ଼ା ଆମେ ଆଉ ଦେଖିଛୁ କି? ଆମେ ପଦାକୁ ଆସିଲା ବେଳକୁ ସେ ଗୋଡ଼େଇଛନ୍ତି, ସେ ପଳେଇଲେ, ଆଉ କ'ଣ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ଆମେ କାହିଁକି ଦେବୁ?
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।